ରାଜାର ଆଜି ସରୁଛି ରିମାଣ୍ଡ ଅବଧି। ଆଜି ରାଜାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବ ଏସ୍ଟିଏଫ୍। ତେବେ ରାଜାର ନେଟୱାର୍କକୁ ଧରିବା ପାଇଁ ତାକୁ ପୁଣି ଥରେ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍। ବାଲେଶ୍ୱର ତେଲେଙ୍ଗା ସାହିରେ ଥିବା ରାଜାର ଫ୍ଲାଟକୁ ଏସ୍ଟିଏଫ୍ ସିଲ୍ କରିଛି। ଖାଲି ସେତିକି ନୁହେଁ, କେଉଁ ସ୍ଥାନରେ ରାଜାର ସମ୍ପତ୍ତି ରହିଛି ସେ ଦିଗରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ସମସ୍ତ ସମ୍ପତ୍ତିର ତାଲିକା ପ୍ରସ୍ତୁତି ପରେ ସିଲ୍ କରିବା ପାଇଁ ଏସ୍ଟିଏଫ୍ ଡାଇଗ୍ରାମ ପ୍ରସ୍ତୁତ କରୁଛି। ସେପରି ରାଜାର ସହଯୋଗୀଙ୍କ ତାଲିକା ବି ପ୍ରସ୍ତୁତ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ରାଜାକୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଏସ୍ଟିଏଫ୍ ଆବେଦନ କରିବ କି, ଯେହେତୁ ଆଜି ସରିଯାଉଛି ତାର ରିମାଣ୍ଡ ଅବଧି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଅଣ୍ଡରୱାର୍ଲଡ ଯୋଉ ରହିଥିଲା, ଯେଭଳି ଭାବେ ଆପଣ ଦେଖିବେ ବ୍ରାଉନ ସୁଗାରର ମାଫିଆ ରାଜା, ଯେହେତୁ ତାର ରିମାଣ୍ଡ ସରୁଛି, 7 ଡେଜ୍ ପାଇଁ ତାକୁ ରିମାଣ୍ଡ ଆଣିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ। ଯେହେତୁ ରିମାଣ୍ଡ ସରିଯାଉଛି, ତାକୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆଜି ନିବେଦନ କରାଯିବ। ଯେହେତୁ ଆପଣ ଦେଖିବେ ରିମାଣ୍ଡ ଏଇଥିପାଇଁ ନେଉଛି କ୍ରାଇମବ୍ରାଞ୍ଚ, ନେବାକୁ ଆଜି ଆପ୍ଲାଏ କରାଯିବ, ସେ ଯେତେବେଳେ ଆପଣ ଦେଖିବେ ତାର ସମ୍ପତ୍ତିର ପରିମାଣ ଆହୁରି ବଢି ବଢି ଯାଉଛି। ଆପଣ ଦେଖନ୍ତୁ, ସମ୍ବଲପୁରଠୁ ଆରମ୍ଭ କରି ଗୋଆ ଏବଂ କୋଲକାତାରେ ମଧ୍ୟ ତାର ସମ୍ପତ୍ତି ରହିଥିବା ବର୍ତ୍ତମାନ ସୂଚନା ମିଳିଛି, ନମ୍ବର 1। ନମ୍ବର 2 ହେଲା, ଯୋଉମାନେ ମାଫିଆ ମାନେ ମାଫିଆର ଲିଙ୍କରେ ଯୋଉମାନେ ଥିଲେ, ତା ଲିଙ୍କର ପରିମାଣ ଆହୁରି 7-8 ଜଣଙ୍କ ସନ୍ଧାନ ମଧ୍ୟ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଏ 2 ନମ୍ବର। 3 ନମ୍ବର ହେଲା, ଆଉ ଯୋଉ ସମ୍ପତ୍ତି ଯୋଉ ବର୍ତ୍ତମାନ ବାଲେଶ୍ୱରର ଘର ଯୋଉ ବର୍ତ୍ତମାନ ଜବତ କରାଯାଇଛି, ତାକୁ ସମ୍ପତ୍ତିକୁ ବର୍ତ୍ତମାନ ବାଜ୍ୟାପ୍ତି କରିବା ପାଇଁ ମଧ୍ୟ କୋର୍ଟକୁ ଲେଖାଯିବ, ନମ୍ବର 3। ନମ୍ବର 4 ହେଲା, ଆର ଯୋଉ ଇଣ୍ଟରନ୍ୟାସନାଲ ଲିଙ୍କ ଯୋଉ ବାହାରିଛି, ବିଭିନ୍ନ ଦେଶ ସହିତ ଯୋଉ ବିଭିନ୍ନ ମାଫିଆ ସହିତ ଯୋଉ ଲିଙ୍କ ବାହାରିଛି, ସେସବୁର ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ ହାତରେ ଲାଗିଛି। ତ ଏଇ ଚାରୋଟି କାରଣ ଯୋଗୁଁ ତାକୁ ଆଉ ଥରେ ରିମାଣ୍ଡ ନେବା ପାଇଁ ଆଜି ଆବେଦନ କରିପାରେ କ୍ରାଇମବ୍ରାଞ୍ଚ ଏସଟିଏଫ ପକ୍ଷରୁ। ଆଜି ଯେହେତୁ 10ଟା ବେଳେ ଅଫିସ ଖୋଲିଲା ପରେ ସେମାନେ ଆଲୋଚନା କରିବେ, ତଦନ୍ତକାରୀ ଅଫିସର ଏବଂ ଏସପି ଏବଂ ବରିଷ୍ଠ ଅଧିକାରୀ ମାନେ ଆଲୋଚନା କରିବେ ପ୍ରକୃତରେ ଆଉ କଣ କଣ ଆବଶ୍ୟକତା ଅଛି, ଆଉ ଏଇ ଯୋଉ ରିମାଣ୍ଡ ସେକେଣ୍ଡ ଟାଇମ ଯଦି ଅଣାଯିବ କଣ କଣ ତଥ୍ୟ ମିଳିବ, ଏଭଳି ଆଜି ଆଲୋଚନା ହେବାର ଅଛି। ଏବଂ ଆଲୋଚନା ପରେ ଆଜି 3ଟା ବେଳେ ଆଜି ତାକୁ ଭୁବନେଶ୍ୱର କୋର୍ଟରେ ଆଜି ହାଜର କଲା ପରେ ପୁଣି ଥରେ ତାକୁ ରିମାଣ୍ଡ ନେବା ପାଇଁ ଆବେଦନ କରାଯିବ।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନିଶା ମାଫିଆ ରାଜାକୁ ଆଜି କୋର୍ଟରେ ହାଜର କରାଯିବା ପରେ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ଏସ୍ଟିଏଫ୍ ଆବେଦନ କରିବ। ସନ୍ଧ୍ୟା ପରେ ପୁଣି ରଙ୍ଗୀନ ହେବ ରାଜଧାନୀର ରାତି। ମଦ୍ୟପାନ ସହିତ ଯୁବତୀଙ୍କ ନୃତ୍ୟରେ ମତୁଆଲା ହେବେ ଗ୍ରାହକ। କାରଣ ପୁଣି ଥରେ ରାଜଧାନୀରେ ଖୋଲିବାକୁ ଯାଉଛି ଡ୍ୟାନ୍ସ ବାର୍। 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ବର୍ଷକ ପାଇଁ ଅନୁମତି ଦେଇଛନ୍ତି ଅବକାରୀ କମିଶନର। ତେବେ ବାର୍ ପରିଚାଳନା ପାଇଁ ରଖାଯାଇଛି କେତୋଟି ସର୍ତ୍ତ। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ପିନ୍ଧିବେନି ନର୍ତ୍ତକୀ। ସେପରି ବାର୍ ଡ୍ୟାନ୍ସ ବେଳେ ଟଙ୍କା ଉଡ଼ାଇ ପାରିବେନି ଗ୍ରାହକ। ଏଥିସହିତ 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ନିୟୋଜିତ କରାଯିବ ନାହିଁ। ଡ୍ୟାନ୍ସ ବାର୍ରେ ନିୟୋଜିତ ଯୁବତୀଙ୍କର ପରିଚୟ ପତ୍ର ରହିବ। ଆଇନ ଉଲ୍ଲଂଘନ ନେଇ କିଛି ଦିନ ତଳେ ବାର୍ ଡ୍ୟାନ୍ସ ବନ୍ଦ ରହିଥିଲା। ତେବେ କିଛି ସର୍ତ୍ତ ରଖି ପୁଣି ଥରେ ଡ୍ୟାନ୍ସ ବାର୍ ଖୋଲିବାକୁ ଅନୁମତି ଦିଆଯାଇଛି।
ଏବେ ଯେଉଁ ଆମକୁ ଲାଇସେନ୍ସ ମିଳିଛି ଯେ ଯେଉଁମାନେ ପାରାଫର୍ନିଆ ଯେଉଁ କଣ୍ଡିସନ୍ ସବୁ ଥିଲା, ସେ କଣ୍ଡିସନ୍ ଏବଂ ସେ କଣ୍ଡିସନ୍ର ପ୍ରଥମ ପଏଣ୍ଟ ହେଉଛି ସିସିଟିଭି କ୍ୟାମେରା। ଯଦି ଆପଣଙ୍କର ଏସବୁ ଏଲିଗେସନ୍ କେଉଁ ବାର ଏଗେନଷ୍ଟରେ ଆସିବ କି କ'ଣ ହେବ, ତ 90 ଦିନ ପର୍ଯ୍ୟନ୍ତ ଆମର ସିସିଟିଭି କ୍ୟାମେରାର ଫୁଟେଜ୍ ରେକର୍ଡ଼ିଂ ରହିପାରିବ। ତ ଯଦି କେବେ ବି କୌଣସି ଏଲିଗେସନ୍ ଆସିବ କି କିଏ ଯଦି ଏମିତି କଥା କହିବ, ତ ଆମେ ତାଙ୍କୁ ଦେଖାଇ ପାରିବୁ ସିସିଟିଭି ଫୁଟେଜ୍ ଯେ କ'ଣ ହେଉଛି ନ ହେଉଛି ବାର ଭିତରେ।
ବହୁଚର୍ଚ୍ଚିତ କଟକର ନର୍ସ ନିହାରିକା ହତ୍ୟା ମାମଲାରେ ଅଭିଯୁକ୍ତ ରାଜାକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଜଗତସିଂହପୁର ବିରିଡ଼ି ପୋଲିସ। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। 5 ଦିନ ରିମାଣ୍ଡରେ ନେବା ପାଇଁ ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ନିକଟରେ ପୋଲିସ ଆବେଦନ କରିଥିଲା। ମାତ୍ର କୋର୍ଟ 3 ଦିନ ପାଇଁ ରିମାଣ୍ଡ ଦେଇଛନ୍ତି। ରିମାଣ୍ଡରେ ପୋଲିସ ହତ୍ୟାର ବିଭିନ୍ନ ଦିଗକୁ ନେଇ ରାଜାକୁ ପଚରାଉଚରା କରୁଛି। ରାଜା ଏକା ହିଁ ନିହାରିକାକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଆଉ କିଛି ତଥ୍ୟ ଆଦାୟ ପାଇଁ ତାକୁ ରିମାଣ୍ଡରେ ନେଇଛି ବିରିଡ଼ି ପୁଲିସ। ସେ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ବି ପଚରାଉଚରା କରିବ ପୋଲିସ। ଗତ 8 ତାରିଖରେ ନିହାରିକାକୁ ପ୍ରେମିକ ରାଜା କଟକରେ ହତ୍ୟା କରିଥିଲା। ହତ୍ୟା ପରେ ମୃତଦେହକୁ ବିଲୁଆଖାଇ ନଦୀ ପଠାର ନୂଆପାରିଠାରେ ଫୋପାଡ଼ି ଦେଇଥିଲା। ଗତ 17 ତାରିଖରେ ମୃତଦେହ ମିଳିବା ପରେ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରେମିକ ରାଜା ଗତ 20ରେ ଆତ୍ମସମର୍ପଣ କରିଥିଲା। 21 ତାରିଖରେ ତାକୁ କୋର୍ଟ ଚାଲାଣ କରାଯାଇଥିଲା। ରାଜା ଏକା ହିଁ ନିହାରିକାକୁ ହତ୍ୟା କରିଥିବା ସ୍ୱୀକାର କରିବା ସହିତ ମୃତଦେହର ହାତ ଗୋଡ଼ ବାନ୍ଧି ଅଖାରେ ପୁରାଇ ବିଲୁଆଖାଇ ନଦୀରେ ଫୋପାଡ଼ି ଦେଇଥିବା କହିଥିଲା। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ରିମାଣ୍ଡର ଦ୍ୱିତୀୟ ଦିନ, ତ ଦ୍ୱିତୀୟ ଦିନରେ ରିମାଣ୍ଡରେ ବର୍ତ୍ତମାନ ସୁଦ୍ଧା ପୁଲିସ କ'ଣ ସୂଚନା ପାଇସାରିଛି ରାଜାଠାରୁ ଏବଂ ଆଉ ବାକି କେଉଁ ତଥ୍ୟ ହାସଲ କରିବା ବାକି ରହିଛି?
ଦେଖ ସଚିତ ଭାଇ, ବିଭିନ୍ନ ପର୍ଯ୍ୟାୟରେ ରାଜାକୁ ପଚରାଉଚରା କରାଯାଉଛି ଏବଂ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯାଇଛି ଜଗତସିଂହପୁର ପୋଲିସ ପକ୍ଷରୁ ଏବଂ ବରିଷ୍ଠ ଅଧିକାରୀମାନେ ଏହି ଟିମ୍କୁ ଲିଡ୍ କରୁଛନ୍ତି। ଦୁଇଟି ଦଫାରେ ତାକୁ ଗତକାଲି ପଚରାଉଚରା କରାଯାଇଛି ଏବଂ ଆଜି ପୁଣି ଥରେ ପଚରାଉଚରା କରାଯିବ, ଜେରା କରାଯିବ। ବିଭିନ୍ନ ପ୍ରସଙ୍ଗରେ ତାକୁ ପଚରାଉଚରା କରାଯାଉଛି। ଯଦି ଆମେ କହିବା, ମଝି ଲିଙ୍କଟି ବର୍ତ୍ତମାନ ଫେଲୁଅର ଅଛି, କାହିଁକିନା ରାଜା ହତ୍ୟା କଲା ଏବଂ ହତ୍ୟାକାଣ୍ଡ ପରେ ମୃତଦେହକୁ ନେଇକି ବିଲୁଆଖାଇ ନଦୀରେ ଫିଙ୍ଗିଲା। ତେବେ ହତ୍ୟାକାଣ୍ଡର କାରଣ ଯାହାକି ପୂର୍ବରୁ ଏସପି ସ୍ପଷ୍ଟ କରିଥିଲେ ଯେ ବିବାହ ପାଇଁ କି ଅରାଜି ହେବାରୁ ନିହାରିକାଙ୍କୁ ରାଜା ହତ୍ୟା କରିଛି। ତେବେ ବାସ୍ତବିକ ସେ ନିର୍ଦ୍ଦିଷ୍ଟ କାରଣଟି କଣ ଥିଲା ଯୋଉଥିପାଇଁ କି ନିହାରିକା ଅରାଜି ହେଲେ ଏବଂ କେଉଁ ଦିନ ଠାରୁ କେବେ ଠାରୁ ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ, ଏ ଦୁଇ ଜଣଙ୍କ ସମ୍ପର୍କ ଭିତରେ ତିକ୍ତତା ପ୍ରବେଶ କରିଥିଲା ଏବଂ କେତେ ପର୍ଯ୍ୟନ୍ତ ତିକ୍ତତା ହେଇଥିଲା ଏବଂ ୟା ଭିତରେ ଆଉ କେହି ଅଛି କି? ପୂର୍ବରୁ ଜଗତସିଂହପୁର ଏସପି ପ୍ରକାଶ ଆର ସ୍ପଷ୍ଟ କରିଛନ୍ତି, ରାଜା ଏକୁଟିଆ ହିଁ ଏ ଘଟଣାକୁ ଘଟାଇଛି, କିନ୍ତୁ ପୋଲିସର ଏବେ ବି ସନ୍ଦେହ ରହିଛି ଏଥିରେ ଆଉ କେହି ଅଛି କି। ତେଣୁ ଆଉ ଗୋଟେ ବଡ କଥା ରହୁଛି, ପୋଷ୍ଟମର୍ଟମ ରିପୋର୍ଟରୁ ତ ସ୍ପଷ୍ଟ ହୋଇଯାଇଛି ଯେ ବେକ ଚିପିକୁ ହତ୍ୟା କରାଯାଇଛି ବୋଲି। ତେବେ ଭିସରା ରିପୋର୍ଟ ପୋଲିସକୁ ହସ୍ତଗତ ହୋଇନାହିଁ। ପୋଲିସ ଆଶା କରିଛି ରିମାଣ୍ଡ ଅବଧି ସମୟରେ ପୋଲିସକୁ ଭିସରା ରିପୋର୍ଟ ମିଳିବ ଏବଂ ସେ ଭିସରା ରିପୋର୍ଟ ତଥ୍ୟକୁ ଆଧାର କରି ରାଜାକୁ ପଚରାଉଚରା କରିବ ଏବଂ ରାଜାଠାରୁ କିଛି ଗୁମର ରହସ୍ୟ ଖୋଲିବ।
ଧନ୍ୟବାଦ ରଭେଶ ସୂଚନା ପାଇଁ। ତ ରାଜାକୁ ରିମାଣ୍ଡରେ ଆଣି ପୁଲିସ ପଚରାଉଚରା କରୁଛି ଏବଂ ଅଧିକ ତଥ୍ୟ ହାସଲ ପାଇଁ ପୁଲିସ ଉଦ୍ୟମ ଜାରି ରଖିଛି। ନୂଆ ଟ୍ରାଫିକ୍ ନିୟମକୁ 3 ମାସ ପର୍ଯ୍ୟନ୍ତ କୋହଳ।